କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ପୋଲସରା ବ୍ଲକ ବେଲଗାଁ ପଞ୍ଚାୟତ ଅନ୍ତର୍ଗତ ଡିମିରିଆ ଗ୍ରାମର ବିଦ୍ୟୁତ ଆଘାତରେ ନିହତ ରାଜମିସ୍ତ୍ରୀଙ୍କ ପରିବାରକୁ ପୋଲସରା ଅଞ୍ଚଳର ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ ଓ ସମାଜସେବୀ ପ୍ରଭାକର ପଣ୍ଡା 20,000 ଟଙ୍କା ପ୍ରଦାନ କରିଛନ୍ତି। ଗତ 31 ତାରିଖ ଦିନ ପୋଲସରା ବ୍ଲକର ବଡ଼ ପଙ୍ଖଳବାଡ଼ି ପଞ୍ଚାୟତ ଅନ୍ତର୍ଗତ ନୂଆପଲ୍ଲୀ ଗ୍ରାମର କୋଠାଘର ଛାତ ନିର୍ମାଣ ସକାଶେ ଖାଡ଼ି ବାନ୍ଧିବା ସମୟରେ ସୂର୍ଯ୍ୟନାରାୟଣ ସାହୁଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିଲା। ଏଣୁ ଗତକାଲି ପୂର୍ବତନ ବିଧାୟକ ଶ୍ରୀ ପ୍ରଧାନ ଏବଂ ପ୍ରଭାକର ପଣ୍ଡା ମୃତ ରାଜମିସ୍ତ୍ରୀଙ୍କ ଗ୍ରାମ ଡିମ୍ବିରିଆ ଯାଇ ତାଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ 20,000 ଟଙ୍କା ପ୍ରଦାନ କରିଥିଲେ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ ଖବର। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ମଦନ ମୋହନ ପାଠାଗାର ଓ ସାହିତ୍ୟ ସଂସଦ ପକ୍ଷରୁ ଆଧ୍ୟାତ୍ମିକବାଦୀ ମଦନ ମୋହନ ପଣ୍ଡାଙ୍କ 11ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅବସରରେ ଏକ ମାନବ କଲ୍ୟାଣ ସମାବେଶ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜୟନ୍ତୀ ପଢ଼ିଆରୀ, ମୁଖ୍ୟ ବକ୍ତା ଭାବେ ମୁରଲୀଧର ନନ୍ଦ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଉଦୟନାଥ ଦଳବେହେରା, ସ୍ୱତନ୍ତ୍ର ଅତିଥି ଭାବେ ମଞ୍ଚଜ୍ୟୋତି ସୁଭାଷ ଚନ୍ଦ୍ର ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଅତିଥିମାନେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ସ୍ୱର୍ଗତ ମଦନ ମୋହନ ପଣ୍ଡାଙ୍କ ଫଟୋଚିତ୍ରରେ ମାଲ୍ୟ ଅର୍ପଣ କରିବା ସହ ଦୀପ ପ୍ରଜ୍ୱଳନ କରିଥିଲେ। ଏହାର ଦ୍ୱିତୀୟ ଅଧିବେଶନରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସମସ୍ତ କବି ନିଜ ନିଜର ସୁରଚିତ କବିତା ପାଠ କରିଥିଲେ। ଏହି ଅବସରରେ ସମସ୍ତ କବିମାନଙ୍କୁ ଉପଢୌକନ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ ଖବର। ବ୍ରହ୍ମପୁର ସହରର ତଳି ଅଞ୍ଚଳକୁ ବିଏମ୍ସିରେ ମିଶ୍ରଣ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କରିବା ସହ କମିଟିର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଡିସେମ୍ବର ପ୍ରଥମ ସପ୍ତାହରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଜିଲ୍ଲାପାଳ କମିଟି କର୍ମକର୍ତ୍ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଦାବିପତ୍ର ପ୍ରଦାନ ସମୟରେ ମହାନଗର ନିଗମର କମିଶନର ଉପସ୍ଥିତ ଥିଲେ। ଏହି ଦାବିପତ୍ର ଦେବା ସମୟରେ ବିଭି ସାଗର, ହରିହର ନାୟକ, ସୁଭାଷ ପାତ୍ର, ବିଜୟ ଚନ୍ଦ୍ର ମିଶ୍ର, ପ୍ରମୋଦ ଚନ୍ଦ୍ର ପାଢ଼ୀ, କାହ୍ନୁଚରଣ ପତି, ଶଙ୍କର୍ଷଣ ସାହୁ, ଅମିୟ ପଟ୍ଟନାୟକ ଓ ଚନ୍ଦ୍ରଶେଖର ରଥଙ୍କ ସମେତ କମିଟିର ବହୁ କର୍ମକର୍ତ୍ତାମାନେ ଏଥିରେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ଅଧିକ ସୁଧରେ ଲୋକଙ୍କୁ ଟଙ୍କା ଦେବା ପ୍ରତିଶ୍ରୁତି ଦେଇ ଠକେଇ ମାମଲାରେ ସମ୍ପୃକ୍ତ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା କନିସିରେ ଥିବା ଅର୍ଥ ଲାଗାଣକାରୀ ସଂସ୍ଥା ଦାତୁମର ପରିଚାଳନା ନିର୍ଦ୍ଦେଶକ ବ୍ରଜମୋହନ ପଟ୍ଟନାୟକ ଏବଂ ନିର୍ଦ୍ଦେଶିକା ତ୍ରିଧରା ମହାନ୍ତିଙ୍କୁ ପୋଲିସ ଗିରଫ କରିବା ପରେ 3 ଦିନିଆ ରିମାଣ୍ଡରେ ନେଇଥିଲା। ତେବେ ବହୁ ଜମାକାରୀ ତୁରନ୍ତ ସେମାନଙ୍କ ଜମା ଅର୍ଥ ଫେରାଇବା ପାଇଁ ଦାବି କରି ଗତକାଲି ଗୋଳନ୍ଥରା ଥାନା ଓ ପରେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଆସି ଏ ସଂକ୍ରାନ୍ତରେ ଅଭିଯୋଗ କରିଥିଲେ। ଏହି ଜମାକାରୀଙ୍କ ମଧ୍ୟରୁ 10 ଜଣ ଏସ୍ପିଙ୍କ କାର୍ଯ୍ୟାଳୟରେ ଏସ୍ପି ପିନାକୀ ମିଶ୍ର, ଏଏସ୍ପି ଶାନ୍ତନୁ ଦାସ ଓ ପ୍ରଭାତ ରାଉତରାୟଙ୍କ ଉପସ୍ଥିତିରେ ଠକେଇ ନେଇ ଆଲୋଚନା କରିଥିଲେ। ଏଠାରେ ଏସ୍ପି ମିଶ୍ର ସମସ୍ତ ଜମାକାରୀମାନଙ୍କୁ ସେମାନଙ୍କ ଅର୍ଥ ଠକେଇ ନେଇ ଥାନାରେ ମାମଲା ରୁଜୁ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅର୍ଥ ଲଗାଣକାରୀ ସଂସ୍ଥା କେବଳ ଗଞ୍ଜାମ ନୁହେଁ, ଆନ୍ଧ୍ରପ୍ରଦେଶ ବିଭିନ୍ନ ଜିଲ୍ଲାରୁ ମଧ୍ୟ ସାଧାରଣ ଜନତାଙ୍କ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ଜମାକାରୀଙ୍କ ଅର୍ଥ ଫେରସ୍ତ କରାଯାଉ ବୋଲି ବହୁ ଜମାକାରୀ ଦାବି କରିଛନ୍ତି। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ସିଟି ହାଇସ୍କୁଲ ପରିସରରେ ଗତକାଲି ଗଞ୍ଜାମ ଜିଲ୍ଲା ସ୍ତରୀୟ କଳା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବିନୀତା ସେନାପତି ଯୋଗଦେଇ ଉତ୍ସବକୁ ଶୁଭାରମ୍ଭ କରିଥିଲେ। ରଙ୍ଗେଇଲୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀ ପ୍ରଭାତୀ ମହାପାତ୍ର, ଡୁରା ନ୍ୟାସନାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ରାମକୃଷ୍ଣ ରାଓ ଓ ସିଟି ହାଇସ୍କୁଲର ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ସାବତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଠାରେ ପାରମ୍ପରିକ କଳାକୁ ନେଇ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଙ୍ଗୀତ, ବାଦ୍ୟଯନ୍ତ୍ର, ନୃତ୍ୟ ଓ ଚିତ୍ରକଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ବିଜ୍ଞାନ ନିରୀକ୍ଷକ ପ୍ରଣବ ଭୂଷଣ ମାଝୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ଆଜି ଏହି ବିଦ୍ୟାଳୟରେ ଜୋନାଲ ସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ସୋମନାଥ ନଗରସ୍ଥିତ ରାଧାକୃଷ୍ଣ ମନ୍ଦିର ପରିସରରେ ଗତକାଲି ଗୋବର୍ଦ୍ଧନ ପୂଜା ମହାସମାରୋହରେ ଆୟୋଜନ କରାଯାଇଥିଲା। ଏହି ଅବସରରେ ଆଖପାଖ ଅଞ୍ଚଳର ବହୁ ଭକ୍ତ ସାମିଲ ହୋଇଥିଲେ। ଏଥିରେ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନଙ୍କ ସମେତ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର।
ମହାରାଷ୍ଟ୍ରର ନାଗପୁରଠାରେ ଅନୁଷ୍ଠିତ 32ତମ sub junior tennis ball cricket ଚାମ୍ପିଅନସିପ୍ରେ ଶକ୍ତିଶାଳୀ ଉତ୍ତରପ୍ରଦେଶ ଦଳକୁ 3 ୱିକେଟ୍ରେ ପରାସ୍ତ କରି ଓଡ଼ିଶା ଟିମ୍ ଚାମ୍ପିୟନ ହୋଇ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଏହି ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଖେଳାଳିମାନଙ୍କ ମଧ୍ୟରେ ବ୍ରହ୍ମପୁରର 6 ଜଣ ଖେଳାଳି ସାମିଲ ହୋଇଥିବା ଜଣାପଡ଼ିଛି। ଏହି ଖେଳାଳିମାନେ ବ୍ରହ୍ମପୁରରେ ପହଞ୍ଚିବା ପରେ ସେମାନଙ୍କୁ ବିଭିନ୍ନ କ୍ରୀଡ଼ାପ୍ରେମୀ ଓ ସଂଗଠନ ପକ୍ଷରୁ ଶୁଭେଚ୍ଛା ଜ୍ଞାପନ କରାଯିବା ସହ ସ୍ୱାଗତ କରାଯାଇଥିଲା। ଖେଳାଳିମାନଙ୍କ ସହ ମ୍ୟାନେଜର ଭାବେ ରଞ୍ଜନ କୁମାର ନାୟକ ଓ କୋଚ୍ ଭାବେ ଚକ୍ରଧର ମାଝୀ ନାଗପୁର ଯାଇଥିଲେ। ବ୍ରହ୍ମପୁରର ଖେଳାଳିମାନଙ୍କ ମଧ୍ୟରେ ଅଭିଷେକ ପଟ୍ଟନାୟକ, ସତ୍ୟସୁନ୍ଦର ସାହୁ, ଏମ୍ ସତୀଶ, ଡି ହଂସରାଜ, ରାଧାଶ୍ୟାମ ପାତ୍ର ଓ ଦୀପକ କୁମାର ପ୍ରମୁଖ ରହିଥିବା ଆଇନଜୀବୀ ସଞ୍ଜୟ ବିଷୋୟୀ ପ୍ରକାଶ କରିଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ନଭେମ୍ବର 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ କର୍ଣ୍ଣାଟକର ବେଲଗାଁଠାରେ ନିରନ୍ତର 48 ଘଣ୍ଟିଆ ସ୍କେଟିଂ କୌଶଳ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଗିନିଜ୍ ବୁକ୍ ବିଶ୍ୱ କୀର୍ତ୍ତିମାନରେ ଭାଗ ନେବା ପାଇଁ ଏପରି ପ୍ରତିଯୋଗିତା ଆୟୋଜନ କରାଯାଉଥିବା ବେଳେ ଏଥିରେ ବ୍ରହ୍ମପୁରର 19 ଜଣ ସ୍କେଟିଂ ଖେଳାଳି ଶୁକ୍ରବାର ଟ୍ରେନ୍ ଯୋଗେ କର୍ଣ୍ଣାଟକ ଯାତ୍ରା କରିଛନ୍ତି। ଏହି ଖେଳାଳିମାନଙ୍କୁ ଚତୁର୍ଭୁଜ ଧର୍ମଶାଳା ପରିସରରେ ଏକ ସଭା ଆୟୋଜନ କରାଯାଇ ବ୍ରହ୍ମପୁର ସ୍କେଟିଂ ଏକାଡେମୀର କୋଚ୍ ବିଭୂତି ଭୂଷଣ ଜେନାଙ୍କ ନେତୃତ୍ୱରେ ଶୁଭକାମନା ଜ୍ଞାପନ କରାଯାଇଥିଲା। ଏଥିରେ ଅତିଥି ରୂପେ ହୃଷିକେଶ ପାଣିଗ୍ରାହୀ, ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂଘ ସମ୍ପାଦକ ଅଶୋକ ସାହୁ, ଯୁବ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ କାହ୍ନୁଚରଣ ପାତ୍ର, ସ୍କେଟିଂ ଏକାଡେମୀର ସମ୍ପାଦକ ଟି ଅନିଲ କୁମାର ପାତ୍ରଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଖେଳାଳିମାନେ ବିଶ୍ୱ ରେକର୍ଡରେ ନିଶ୍ଚୟ ସଫଳତା ପାଇବେ ବୋଲି ଏଠାରେ ଅତିଥିମାନେ ଆଶା ପ୍ରକଟ କରି ସମସ୍ତଙ୍କୁ ଶୁଭକାମନା ଜଣାଇଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ବଲାଙ୍ଗୀର ସହରରେ ପରମ୍ପରା ଏବଂ ଉତ୍ସବକୁ ନେଇ ଚଳଚଞ୍ଚଳ ହେଉଥିବା ବଲାଙ୍ଗୀର ସହରରେ ଏବେ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତକାଲି ସକାଳୁ ବଲାଙ୍ଗୀର ରେଲୱେ ଷ୍ଟେସନରେ ତପସ୍ୱିନୀ ଟ୍ରେନ୍ ସମ୍ମୁଖରେ ଦିଆଯାଇଥିଲା ଛେଳିର ବଳି। ରେଲୱେ ଷ୍ଟେସନର ଫେରିବାଲାମାନେ ମିଶି ଛେଳିର ବଳି ଦେଇଥିଲେ। ତେବେ ସୂଚନା ମୁତାବକ ଏମାନେ ତାଙ୍କ ପୂର୍ବପୁରୁଷ ସମୟରୁ ବଳି ଦେଇ ଆସୁଛନ୍ତି। ଏମାନଙ୍କର ମାନ୍ୟତା ଅଛି ଯେ ବର୍ଷସାରା ଟ୍ରେନ୍ ଯୋଗେ ବିଭିନ୍ନ ସାମଗ୍ରୀ ବିକ୍ରି କରି ବର୍ଷସାରା ନିଜ ପେଟ ପାଟଣା ପୋଷି ଆସୁଛନ୍ତି, ଯାହା ପାଇଁ ବର୍ଷସାରା ଦି ପଇସା ରୋଜଗାର କରି ପୁରା ପରିବାରର ଭରଣ ପୋଷଣ କରିପାରୁଛନ୍ତି। ତେଣୁ ଏମାନେ କାଳୀପୂଜା ଦିନ ବଳି ଦେଇଥାନ୍ତି। ବର୍ଷସାରା ବ୍ୟବସାୟରେ ଉନ୍ନତି ହେବା ସହ କୌଣସି ସମସ୍ୟା ନ ଆସୁ ବୋଲି ଏମାନଙ୍କ ବିଶ୍ୱାସ ରହିଛି। ସେହିପରି ସମାନ ଭାବରେ ଏହି ଫେରିବାଲାଙ୍କ ସହ କିନ୍ନର ସମ୍ପ୍ରଦାୟର ମହିଳାମାନେ ଏବର୍ଷ ପ୍ରଥମ ଥର ମିଶି ଏହି ବଳି ପ୍ରଥା ବା ପରମ୍ପରାରେ ସାମିଲ ହୋଇଥିଲେ। ଏହି ପ୍ରଥା ବା ପରମ୍ପରା ଦୀର୍ଘ ବର୍ଷରୁ ଚାଲି ଆସୁଥିବା ବେଳେ କୌଣସି ଗଣମାଧ୍ୟମରେ ଏହାର ପ୍ରଚାର ପ୍ରସାର ହୋଇ ଆସୁନଥିବା ବେଳେ ଏବେ ଏହି ପରମ୍ପରାକୁ ନେଇ ଜନସାଧାରଣଙ୍କ ମଧ୍ୟରେ କି ପ୍ରକାର ପ୍ରଭାବ ପକାଇବ ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। କଳିଙ୍ଗ ଖବରକୁ ଏଇଠି ରଖୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।